ପୁଷ୍ପାରାଜ ଝୁକେଗା नहीं ସାଲା।
ସାମ୍ନାରୁ ଆସୁଥିବେ ଅଲ୍ଲୁ ଅର୍ଜୁନ, ଚୋରାଇ ନେଉଥିବେ ଚନ୍ଦନ କାଠ, କିନ୍ତୁ ଆଗରେ ପୋଲିସ ହୋଇ ଛିଡ଼ା ହୋଇଯିବେ ମିଟୁ ମିଥୁନ ଆଉ କହିବେ କୁଞ୍ଚମ କୁଞ୍ଚମ ପୋ। ଆଉ ଅଲ୍ଲୁ ଅର୍ଜୁନ କାଠ ଫୋପାଡ଼ି ପଛକୁ ଦୌଡ଼ିବେ। ହଁ ଆଜ୍ଞା, ପୋଲିସ ବର୍ଦ୍ଦି ସାଙ୍ଗକୁ ବଡ଼ ବଡ଼ ଆଖିରେ ଯେତେବେଳେ ଅଲ୍ଲୁ ଅର୍ଜୁନକୁ ଚାହିଁବେ ମିଟୁ ମିଥୁନ, ଅଲ୍ଲୁ ଅର୍ଜୁନ ବାଟ ପାଇବେନି ଚନ୍ଦନ କାଠ ଚୋରେଇବା ପାଇଁ।
ତ ତାରି ଭିତରେ ଯେତେବେଳେ ପୁଷ୍ପା ପଶିଗଲା, ମୁଁ କହିଲି ପୁଷ୍ପା ବାଲାଙ୍କୁ ଆଉ ଠକି ହେବନି। କାହିଁ କହିଲ, ମୁଣ୍ଡ ବାଲଟାକୁ ଏମିତି କରିଦେଇ ଆମେ ଟୋପିଟା ପିନ୍ଧିଦେଉ, ଏଠି ହେଇପାରିବନି। ତେଣୁ ଯାଇକି 6 ବାଟାଲିୟନରେ କେଶ କାଟିଲି, ଫଟୋ ପଠେଇଲି।
ପୁଷ୍ପା-2ର ସୁଟିଂ ଚାଲିଛି, ଚନ୍ଦନ କାଠ ବୁହା ସରିଛି, କିନ୍ତୁ ଆସିନଥିଲେ ମିଟୁ ମିଥୁନ। ବଡ଼ ବଡ଼ ଚନ୍ଦନ କାଠକୁ ବୁହା ହେଉଥିବା ବେଳେ ସ୍ଥାନୀୟ ଲୋକେ ଖୋଜୁଥିଲେ ମିଟୁ ମିଥୁନ କୁଆଡ଼େ ଗଲେ। କାଠ ବୁହା ଚାଲିଥିବା ସମୟରେ ଆସିନଥିଲେ ମିଟୁ ମିଥୁନ। ଆଉ ବୋଧହୁଏ ସେ ଜାଣିଥିଲେ ସେହି ସମୟରେ ଆସିଥିଲେ କାମ ପ୍ରେସର ଟିକେ ଅଧିକା ପଡ଼ିଥାନ୍ତା, ଆଉ ଅଭିନୟକୁ ଛାଡ଼ି କିଛି ଅଲଗା କାମରେ ବି ନିୟୋଜିତ କରିଦେଇଥାନ୍ତେ ତେଲୁଗୁବାଲା। ତେଣୁ ସେ ନିଜର ନିଖୁଣ କଳାକୁ ପୋଲିସ ଚରିତ୍ର ମାଧ୍ୟମରେ ଠିକ୍ ସମୟରେ ଫୁଟାଇବା ପାଇଁ ଏବେ ପହଞ୍ଚି ଯାଇଛନ୍ତି ମିଟୁ ମିଥୁନ। ଆନ୍ଧ୍ରପ୍ରଦେଶରୁ ଆସିଛି ତାଙ୍କ ପାଇଁ ପୋଲିସ ପୋଷାକ। ଏ ଦେଖିପାରୁଥିବେ ପୁରା ଷ୍ଟ୍ରଙ୍ଗ ପର୍ସନାଲିଟିରେ ମିଟୁ ମିଥୁନ। ହଁ ଆଜ୍ଞା, ଏବେ ଓଡ଼ିଆ ଲୋକ ସେଠାରେ ଭିଡ଼ ଜମାଇବା ସହ ମିଟୁ ମିଥୁନଙ୍କ ସହ ସେଲ୍ଫି ନେଉଛନ୍ତି। କାରଣ ଫିଲ୍ମ ସୁଟିଂ ଆରମ୍ଭ ହେବା ଦିନଠାରୁ ମିଟୁ ମିଥୁନ କହିଥିଲେ ଯେମିତି ତାଙ୍କୁ ପୁଷ୍ପା ଫିଲ୍ମରେ ରୋଲଟିଏ ମିଳିଛି ତାହା ଛୋଟିଆ କଥା ନୁହେଁ। ଆଉ ଆଜି ମିଟୁ ମିଥୁନକୁ ଦେଖିଲା ପରେ ଲାଗୁଛି ମିଟୁ ମିଥୁନଙ୍କର ଅଭିନୟ ଦେଖି ଅଲ୍ଲୁ ଅର୍ଜୁନ ବି ଆଶ୍ଚର୍ଯ୍ୟ ହୋଇଯିବେ।
ଅଲ୍ଲୁ ଅର୍ଜୁନ ଜି ଯିଏ ୱାର୍ଲଡର ଫେମସ୍ ଆର୍ଟିଷ୍ଟ, ତାଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ମିଳିବ ଏବଂ ମୋତେ ବହୁତ ଭଲ ଲାଗିଲା ଏବଂ ମୁଁ ବି ସିନ୍ସିୟରରେ ତା ପାଇଁ ମୁଁ କାମ କରିବା ପାଇଁ ମୁଁ ଉଦ୍ୟମ ବଢ଼ିଆରେ କରୁଛି।
ପୁଷ୍ପା-2ରେ ଏମିତି ଅଭିନୟ କରିବେ ଯେ ସମସ୍ତଙ୍କୁ ଦୋହଲାଇ ଦେବେ। ସେ ତାଙ୍କ ଜୀବନର ସବୁ ଅଭିଜ୍ଞତାକୁ ଏମିତି ଢାଳିଦେବେ ଯେ ଦର୍ଶକଙ୍କୁ ପାଗଳ କରିଦେବ ତାଙ୍କ ଆକ୍ଟିଂ। ଆଉ ହୁଏତ ଅଲ୍ଲୁ ଅର୍ଜୁନ ବି ମନେ ରଖିବେ ଏ ଥିଲେ ମିଟୁ ମିଥୁନ। ହଁ ଆଜ୍ଞା, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସୁଟିଂ ସେଟ୍ରେ ସମସ୍ତେ ବ୍ୟସ୍ତ। ପୁଷ୍ପା ଫିଲ୍ମରେ ବ୍ୟବହୃତ ହେଉଥିବା କାଠ ସବୁ ଏଣେତେଣେ ପଡ଼ିଥିଲା, ଯାହାକି ବୁହାବୁହି କାମ ସରିଯାଇଛି। ଟ୍ରକ୍ ଟ୍ରକ୍ ଚନ୍ଦନ କାଠକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ପାଇଁ ଯେଉଁ କସରତ ଚାଲିଥିଲା ତାହା ସରିଯାଇଛି। ଆଉ ଠିକ୍ ସରିଗଲା ପରେ ହିଁ ଆସି ପହଞ୍ଚି ଯାଇଛନ୍ତି ମିଟୁ ମିଥୁନ। ଯାହାକି କୁହାଯାଉଥିଲା ଚନ୍ଦନ କାଠ ବୋହିବା ସମୟରେ ମିଟୁ ମିଥୁନକୁ ଖୋଜା ପଡ଼ିଥିଲା। ତେବେ ଏତେ ବଡ଼ ବଡ଼ ସବୁ କାଠକୁ କାନ୍ଧରେ ବୋହି ନେଇଥିଲେ ସଭିଏଁ। ତେବେ ସେମାନଙ୍କୁ କୁହାଯାଇଥିଲା କିଏ ପୋଲିସ ରୋଲ କରିବ ତ କିଏ ସାଇଟ୍ ଗୁଣ୍ଡା ହେବ। ଅବଶ୍ୟ ତେଲୁଗୁରେ କଥା ନ ହୋଇପାରନ୍ତି, କିନ୍ତୁ ହାତରେ ଠାରି ଫିଲ୍ମରେ ରୋଲଟିଏ ମାଗିଛନ୍ତି ସଭିଏଁ। ଛିଡ଼ା ହୋଇ ଫିଲ୍ମ ଦେଖୁଥିବା ଲୋକଙ୍କୁ ରୋଲଟେ ମିଳିଲେ ଯେତିକି ଖୁସି ହେବା କଥା ତାଠାରୁ ଅଧିକା ଖୁସି ହୋଇଛନ୍ତି ଆମ ଲୋକେ। କାରଣ ତେଲୁଗୁ ଫିଲ୍ମ ଆମ ଓଡ଼ିଆ ଫିଲ୍ମଠାରୁ ବହୁତ ବଡ଼ ବୋଲି ସେମାନେ ଭାବନ୍ତି, ଆଉ ରୋଲ ମିଳିବା ଅସମ୍ଭବ ବୋଲି ଭାବନ୍ତି। ତେଣୁ ଯେଉଁ କଷ୍ଟକୁ ସେମାନେ ଅନୁଭବ କରିଛନ୍ତି, ଆଜି ସେଥିପାଇଁ ବହୁତ ଗର୍ବ ଅନୁଭବ କରିଛନ୍ତି।
ମୁଁ ବହୁତ ଗର୍ବ, କାହିଁକି ମାନେ ତେଲୁଗୁ ଫିଲ୍ମରେ ଏଇଟା ମୋର ପ୍ରଥମ ସୁଯୋଗ ମିଳିଛି। ତେଲୁଗୁ ଫିଲ୍ମରେ ସୁଯୋଗ ମିଳିବା ଏତେ ସହଜ କଥା ନାହିଁ, ବହୁତ କଷ୍ଟ। ତେଲୁଗୁ ମାନେ ତାଙ୍କ ଭାଷା ଆମ ଭାଷା ଭିତରେ ବହୁତ ଫରକ।
ତେବେ ସବୁଠାରୁ ବଡ଼ କଥା, ରକ୍ତଚନ୍ଦନ କାଠ ବୁହାବୁହି କାର୍ଯ୍ୟ ଶେଷ ପରେ ଆସି ଫାଇନାଲି ପହଞ୍ଚି ଯାଇଛନ୍ତି ମିଟୁ ମିଥୁନ। ଆଉ ଜଗିଛନ୍ତି ଅଲ୍ଲୁ ଅର୍ଜୁନ ଆସିଲେ ସିଧା ଯାଇ ତାଙ୍କ ଆଗରେ କହିବେ କୁଞ୍ଚମ କୁଞ୍ଚମ ପୋ, ଯାହାକି ସେ ଗଣମାଧ୍ୟମରେ ଆଗରୁ କହିସାରିଛନ୍ତି। Bureau report, Odisha Bhaskar.
Pushparaj ଝୁକେଗା नहीं ସାଲା।